ତାଳ ପିଠା ଆମକୁ ଖାଇବାକୁ ଭଲ ଲାଗେ।
ହଁ, ତୁ ଆଗକୁ ଆଗକୁ ଆସୁନୁ, ପଛରେ ରହିକି କଳା ଦେଖାଉଛୁ।
କହୁନୁ, ଏ କହୁନୁ କଣ?
ଏଠି ବେବି ତାଳ ଛଡ଼ଉଛି। ଆଜି ଆମର ରାତିରେ ତାଳ ପିଠା ହବ। ଆଉ ତାଳ
ତୁ କହୁନୁ।
ଏଠି ପିଇସି ମା ବତେଇ ଦଉଛନ୍ତି ତାଳ ପିଠା କେମିତି ହବ। ପିଲାବେଳେ ଖାଇଥିଲୁ ତ ଆଜି ମନେ ପଡ଼ିଲା, ଆମେ ଭାବିଲେ କି ତାଳ ପିଠା ଆଜି ବନେଇବା, ଖାଇବା।
ଆମେ କେମିତି କରୁଛୁ ରାତି ଯାକେ ଦେଖେଇବୁ। କରିସାରିଲା ପରେ, ପ୍ରସ୍ତୁତି ହେଇସାରିଲା ପରେ ସେ ମୋଟାଟା ଦେଲୁ।
ତ ଟାଇମ୍ ହେଇଛି ଏବେ 5ଟା ବାଜିବାକୁ 20 ମିନିଟ୍ ଅଛି। ତ ଆମର ଏମିତି ଆଗରୁ କିଛି ପ୍ଲାନିଂ ନଥିଲା ତାଳ ପିଠା ହେବ ବୋଲି। ତ ଏମିତି ହଠାତ୍ ମନେ ପଡ଼ିଲା, ତ ତାଳ ବି ଗୋଟେ ଗଛରୁ ପଡ଼ିଲା, ତ ଆଣିକି ତାକୁ ପିଠା କରିବୁ। ମୋତେ ଏ ତାଳ
ତାଳ ପିଠା ଖାଇବାକୁ ଭଲ ଲାଗେ।
ତାଳ ପିଠା ଖାଇବାକୁ ଭଲ ଲାଗେ।
ବସିଲେ କ'ଣ ବାହାରିଛି ଭିତରୁ?
ତୁ ଗୋଟେ କହୁନୁ ଭାଇ, ଏ ନା ତୁ
ତାଳ ବାସ୍ନାଟା ବି ଭଲ।
ସେ ଭଲ ପାଟିରେ କରିଥିଲେ ଭଲ।
ତ ଆମ ଭିଡ଼ିଓକୁ ଆଜି ଲାଷ୍ଟ ଯାଏ ଦେଖିବେ ତ ତାଳ ପିଠା କେମିତି ହୁଏ।
ନାଇଁ, ଯାହା ଅଛି।
ସମସ୍ତେ କିଛି ଲୋକ ବି ଜାଣିଥିବେ ତାଳ ପିଠା କେମିତି ହୁଏ, କିଛି ଲୋକ ଜାଣିନଥିବେ ନା।
କହୁନୁ।
ତ ଆମେ ଆଜି ବନେଇବୁ ତାଳ ପିଠା। ବାପା ଯାଇଛନ୍ତି ସୁଜି ପାଇଁ, ସୁଜିରେ ବନେଇବୁ ତାଳ ପିଠା। ତାଳ ଏବେ ଘଷା ହେଉଛି, ଘଷା ହେଇକି ତା ରସ ସବୁ ବାହାରିବ, ତାପରେ ସିଝା ହେଇକି ହବ ନା।
ସିଝା ହେଇକି ଚୁନା ପଡ଼ିବ।
ତ ଆଜି ରାତିରେ ଆମେ ଖାଇବୁ ତାଳ ପିଠା। ତାଳ ପିଠା କେଉଁମାନଙ୍କୁ ଭଲ ଲାଗେ, କେଉଁମାନେ ଖାଇଛନ୍ତି ଆଉ କେଉଁମାନଙ୍କୁ ବି ବନେଇ ଆସେ?
ନେଲୁ, ହେ ନେଲୁ ବେବି, କଣ କରୁଛୁ? କଣ ଏଟା? ହଁ। ବେବି।
ଭଲ ରହିଲେ ମୋର ସବୁ ଭଲ।
ଖାଇବାକୁ ବାଣ୍ଟି ଦେଲୁ, ମୁଁ କଣ ଖାଇବି?
ନାଇଁ ନାଇଁ, ମୁଁ ଦଉଛି ଖାଇବାକୁ ଇଆଡ଼ା।
ସାଡେ ସାଡେ କଣ ଖାଇବାକୁ ମୁଁ କାଠି ଆଣୁ, ମୁଁ ଦଉଛି।
ମୁଁ ସେ ପାଟ ଶାଢ଼ୀ କରିବି ବୋଲି ଆଜି କରିଥିଲି, ପଇସା ପତ୍ର ଖାଲି।
ତା ମା ଏତେ କାମ କରୁଛି ଛୁଆ ପାଇଁ କି କହିଲା ମୋ ପିଲା ଟିକେ ଖୁଆଇ ଦିଅ, ଦେଖିଲା ସେ ନିଜେ ଖାଇ ପକଉଛି। ସିଏ ସେଠି ଯାଇ ବସିଛି, ଇଏ ଖାଇବା ତା ପାଇଁ କାଟୁଛ ଖାଇବାକୁ।
ମୁଁ ଟିକେ ଖାଏ। ନାଇଁ ନାଇଁ, ଖାଇବୁନି।
ଦେ ବେବି, ଦେଖ ତତେ କାମରେ ଲଗେଇ ଦେ, ସିଏ କେମିତି ନିଜେ ନ ଛୁଆକୁ ନ ଖାଇ ନିଜେ ଖାଇ ପକଉଛି। ଏମିତିଆ ଲୋକ ମତେ ସତର୍କ ଏଲୋ ବାବାରେ କନି ଚାଲ ଗୋଡ଼ା ଗୋଡ଼େଇ ଯାଅ।
ହେଇ ହେଇ, ସିଆଡ଼େ ଅଛି ମିନୁ ଭାଇ।
ଲୋଲା।
ଏଇ ଲୁଗାଟା ମାମୁଁ ଘରେ ଦେଇଥିଲା।
ଏ ଦ୍ୱିତୀୟ ନମ୍ବର ସରିବା ଉପରେ ହେଲା, ଗୋଟାଏ ତାଳ ମାତ୍ର ଗୋଟାଏ ସରିଛି, ତା ରସ ବାହାରି ଯାଇଛି, ଆଉ ଗୋଟାଏ ସରିବା ଉପରେ ହେଲାଣି, ଆଉ ଗୋଟେ ଅଛି। ଗୋଟାଏ ତାଳରେ କେତିକି ହବ?
କିଲୋ ସୁଜି ହବ।
କିଲେ ସୁଜି? ହଁ, ଗୋଟାଏ ତାଳରେ କିଲେ ସୁଜିରେ ହବ।
Hey,
ଏଇବା ପିଇବା।
କାଇଁବେ ମୁଁ ଧରୁଛି।
ଏ 2 ନମ୍ବର ସରିଲା, 3 ନମ୍ବର ଲାଷ୍ଟ।
ଧନ ଖାଇଲୁ?
ଜମା 3ଟା ଫୁଟ ଏଥିରେ ପଡ଼ୁଛି। ଗୋଟାଏ ତାଳରେ କିଲେ ସୁଜି ଲାଗିବ। ଏଇଟା ଲାଷ୍ଟ। ତାପରେ ପିଠା କଲାବେଳେ ଦେଖେଇବୁ। ଆଉ ପିଠା କଲେ କେମିତି ପିଠା ହବ ଦେଖିବେ। ଆଉ ନୂଆ ଆଇଟମ୍।
ହେ, ମୋ ଝିଅ କଣ ନାବେ ଫଟୋ ଉଠଉଛି ଅନା। ଫାଳିକିଆ ଗୋଟେ ଜୀବ କାମୁଡୁଛି, ମୁଁ ଆଜି ଯାକେ ଶିଖିନାହିଁ। ଚପଲ ହଳେ ନେଇ ଆସିବୁ। ଗାଣ୍ଡ ଅଟଉନୁ। ହଁ। ଚପଲ ହଳେ, ବ୍ଲାଉଜ ଦିଟା ମୋର 200 ଟଙ୍କା ବିଲ୍।
ହଁ।
ବ୍ଲାଉଜ ଦିଟା ଜମା ବ୍ଲାଉଜ ନାହିଁ ମୋର ବା। ଏ ସେଗୁଡ଼ା ଛିନି। ଏଇ
ସରିଗଲା। ଆମ ତାଳରୁ ରସ ବାହାର କରିବା ନା, ପୁରା ପରିଷ୍କାର।
ନଇଲେ ନଇଲେ କିଏ ହଗୁଛି ଲୋ ମୋ ଧନ?
ଏବେ ସବୁ ସରିଗଲା, ରସ ବାହାରିଗଲା।
ଚୁମ୍ବିଲ ଅଛି ବା ନଇଲ।
ତ ଆଗକୁ କ'ଣ ହବ ଆମେ ଭିଡ଼ିଓରେ କହିବୁ।
ଆମ
4ଟା ବାଜିଲେ ଆମ ଦିଦି ବି ଟିକେ ମେକଅପ୍ ନେଲେଣି।
ଯୋଉ ନଈରେ କୁମ୍ଭୀର ଆଇଛି, ମୁଁ ବାଲିରେ
4ଟା ବଳିବା, 4ଟା ଭଳିଆ
ବାଲିକି ଯାଇ ବାଲିରେ ବସିଗଲା।
ରହିଥା ରହିଥା ରହିଥା।
ତା ଛଣା ହବ ତା ରସ ଆଉଥରେ
ମାରିବୁ ଗ ମାରିବୁ ଆଡକୁ ଯା ନା ନଙ୍ଗଳା କି ଯା ନା।
ଛଣା ହବ।
ଏ ପାଗଳି ଧରି ନବ, ପଳେଇଆ। ଧରି ନବ ସେ ବୁଢୀ ଆଗ ଘରକୁ।
ରସକୁ ଭଲସେ ଡାଲା ଦେହରେ ଛାଣିଦେବୁ, କିନ୍ତୁ କିଛି ନ ରହୁ, ଚୋପା କି ଖଦଡ଼ କିଛି ନ ରହିବ, ସଫା ଭାବରେ। 5ଟା ବାଜିଗଲା, ଦିଦି ଯାଉଛନ୍ତି ଚା ବସେଇବେ ଦିଦି।
ଦେ।
ତ ଇଭିନିଂ ଟାଇମ୍ରେ ମୋର ଚା ବସେଇଛି, ଚା ଆଉ କ'ଣ ବରା ଆଉ ପିଆଜି ଆଣିଛନ୍ତି, ଖାଇକି ତାପରେ ପିଠା ଷ୍ଟାର୍ଟ ହେବ। ଆଉ
ଦିଦିଙ୍କ ପୁଅଙ୍କ ଦେହ ବହୁତ ଖରାପ ଅଛି, କ'ଣ କେଜାଣି।
କାନ୍ଦି ଘୋଷାରି ହେଇକି।
ସକାଳେ ତ କିଛି ନଥିଲା, ଏବେ ତାଙ୍କୁ ଜ୍ୱର ଜ୍ୱର ଲାଗୁଛି ଟିକେ।
ଯାଉନୁ, ଖାଇବୁ କଣ? ଯା
ଆଉ ଦିଦି ତାକୁ ଟିକେ ଖୁଆଇ ଦେଉଛନ୍ତି, ବରା ଆଉ ଚା କରିଛନ୍ତି।
ଯା, ଖାଇକି ଚା ପିଇ ଯା।
ତା ଦେହ ଭଲ ଥିଲେ ସେ ଏତେବେଳେ କେତେ ଆଡ଼େ ଦୌଡ଼ି ସାରନ୍ତାନି ନା।
ହଁ, ସେ ଏଠି ଥାନ୍ତା ଆଗେ ନା।
ତା ଦେହ ଖରାପ ବୋଲି ସେ
ଗାମୁଛା ଖଣ୍ଡେ ପକେଇ ଯାଆନ୍ତାଣି।
ତା ଦେହ ଖରାପ ବୋଲି ସେ ଖାଲି ଖାଲି ଶୋଉଛି। ତା ଦେହଟା ଜମା ଭଲ ଲାଗୁନି। ମେଡ଼ିସିନ ଆସିଲା, ଆସିଛି ତା ପାଇଁକି, ଦେଖିବା ମେଡ଼ିସିନ କ'ଣ।
ମଣିଷ ଛୁଆଟା ଆଉ କଣ କରିବ? ଘର ସମ୍ଭାଳିବ କେତେଟା?
ଏବେ ଚା ରେଡ଼ି ହେଇଗଲା, ସମସ୍ତ ପାଇଁ ବାଣ୍ଟ ହେଲା।
ଯା, ଖାଇକି ଚା ପିଇ ଯା।
ଇଏ ଆମ କୁତାର କୁତୁ।
କ'ଣ ତା ଦେହରେ ଅଛି? ସେ କ'ଣ
ବଲା
ଖାଉନୁ?
ଖାଇବି, ମୁଁ ଲଗେଇ ଖାଇବି।
ହଁ, କ'ଣ ନଗେଇ ଖାଇବୁ?
ମୁଁ ଲଗେଇ ଖାଇବି।
ଖା।
ଚା ନଗେଇ ଖାଇବୁ?
ଖା।
ହଁ, ମୁଁ କାଟିଛି।
ଆଉ ପାଟିକି ବି ନାହିଁ କି ହାତ ବାଜିନି ଚାରେ।
ଦେଖା, ଖା ଖା। ଖାଉନି।
କାଟିଛି।
ଫୁଙ୍କି ପିଇ ଦଉନୁ।
ନାଇଁ ବା।
କାଟିଛି।
ଫୁଙ୍କି ପିଉନୁ।
କାଟିନି।
ହୁଁ।
ଆଉ ବରା ଖାଉନୁ ଲଗେଇକି।
ମୁଁ ଖାଇବି, ଖାଇବି।
ଦେ, ସେ ଲଗେଇ ଖାଇବ ଦେ।
ହଁ, ବରା ଖା, ଚା ପିଇ। ବରା ଖାଇ ଚା ପିଉନୁ।
ଖାଇନି ବଲା।
ହଁ, ସେ ବରା ଖାଇବ, ପଛେ ରଖିଲେ ସେ ଖାଇବ। ଏବେ ଖାଇ ଦେଇଛି ଭାତ ତ ସେଥିପାଇଁ ଖାଉନି।
ସେ ଯୋଉ କପ୍ଟା ଉଠୁଛି ଚାଟା ଯେତେ ହଲୁଛି, ତତେ ଲାଗୁଛି ତା ଉପରେ ପଡ଼ିଯିବ।
ଆଳୁ କାଟି
ମସଲା ପକେଇଥବ, ମସଲା।
ଇଏ ସିଙ୍ଗଡ଼ାଟା ବହୁତ ଟେଷ୍ଟି ସିଙ୍ଗଡ଼ାଟା।
ପୁଚୁକୁଲ, କେମିତି ଲାଗୁଛି?
ଖଟା।
ଓ, ଖଟା ଲାଗୁଛି।
ସିଙ୍ଗଡ଼ା ନଡ଼ିଆ ଫୁଡ଼ିଆ ପଡିଛି ଏତେ।
ଆଉ ଆଖି କେମିତି ମାରୁଛି ତ ଖଟାରୁ।
ଜମା ନୁହଁ।
ପୁଚୁ, ପୁଚୁ।
ଏଇ ଅନା
ମୁଁ ବର୍ଷାକୁ ନାଚୁଛି ନା ସିଙ୍ଗଡ଼ା, ମୁଁ କହୁଛି ନା ସିଙ୍ଗଡ଼ା।
ନେ।
ବସି ଖାଉନୁ, ବସି ଖାଉନୁ।
ମୁଁ କହୁଛି କଣ ନା ସିଙ୍ଗଡ଼ା, ମୁଁ
କିଛି ନା
ନେ ବସା।
ତ ସମସ୍ତ ପାଖରେ ଚା ପୁରା ବଣ୍ଟା ହେଇକି ଥୁଆ ହେଇଗଲା। ଏବେ କୁତା କେତେ ମେଡିସିନ ଖାଇବ ଦେଖିବେ, ତା ନୂଆ ଷ୍ଟାଇଲ।
ବାନ୍ତି ନ ହେଇଛି।
ଆଉ ସେ 8-9 ବର୍ଷର ପିଲା ହେଲେ ମେଡିସିନ ଖାଉଛି, ଦେଖ କେମିତି।
11 ବର୍ଷର ପୁଅ।
11 ବର୍ଷର ଆଉ ମେଡିସିନ କେମିତି ଖାଉଛି ଦେଖ।
କାଲି ପାଛୁରି ପକେଇବି।
ଦେଖନ୍ତୁ।
କେତେ ଲୋକ।
ତୁ ଚିନି ଧରତା ନେ, ପାଣି ପିଇ।
ଆଜି ମେଡିସିନ ଡେ।
ପାଣି ପିଇଦେଲା, ପିଇଦେଲା, ଢୋକି ଦେଇଛି।
ଏ ମାଉସୀ ମାଉସୀ କହୁଛି।
ପିଲା ସେ ସେମିତି ହବ, ସେ ତାର
ପାଣିକି ରଖିଦଉ।
ପାଣି ରଖ।
ପାଟି ରଖ, ଏଇ ମୋ ଗୋଡ ଉପରେ ଶୋ।
ଆଉ ଇଏ ଗୋଟେ।
ତୁ ସେମିତି ହନା। ହଁ କର, କିଛି ହଁ କରୁନୁ, କିଛି କରୁନୁ, କୁଚୁକୁଲୁ ଖାଉଛୁ ତି।
ସେ ଢୋକିଦେଲା।
ଢୋକ ଢୋକ ଢୋକୁନୁ, ଦେଖ ଜାଣି ଶୁଣି ହେବା କଲା।
ସବୁ ଜାଣି କରୁଛୁ, ଜାଣି କରୁଛୁ।
ତା ପାଟେ ଚିନି ଦେ, କିଛି ହବନି। ହଁ, ଇଏ ଯେମିତି ହଉଛି ଇଏ ସେମିତି ହଉଛି।
ଛୋଟିଆ ମେଡିସିନ ସେ ଢୋକି ପାରିବନି।
ମେଡିସିନ ଢୋକିବନି ନା।
ଫୋପାଡ଼ି ଦଉନ, ସେ ପୁରା ଦେବେ ଏଇଠି ଏଇଠି।
ବାପରେ।
ବାନ୍ତି ହବ, ତୋ ମାର ବାନ୍ତି ହବ।
ତଣ୍ଟି ଯଦି ପଳେଇଲେ ଜଣା ପଡିବ।
କେଇ ଖଣ୍ଡ କରୁଛୁ କି? ତାର ନାଖି ଯିବ।
ଗୋଟାଏ ମେଡିସିନ ଚାରି ପାଳା।
ଏଥର ଚାରି ଚାରି
ନା, ମୁଁ ଗୋଟାଏ ପୁରା ଧରିଛି।
ଥରେ ପାଣି।
ଚାରିଥର କରି ଗୋଟାଏ।
ଇଏ କଣ?
ପିଇ ଦେ, ଖାଇଦେ, ତୁ ଢୋକ।
ହ୍ୟାଲୋ, ନାଇଁ, ତା ପାଟିରେ ପାଣି ନାହିଁ।
ପାଣି।
ଢୋକ।
ଫଟ କିନା ଢୋକିଦେବୁ।
ଦେଖେ।
ଆଉ ହବ। ତୁ ଯେ ବଡ ତଣ୍ଟି ତୋର ନୁହଁ, ଆଉ ପୁଣି ପିଇ ପାଣି।
ନିଅ, ପିଅ।
ଔଷଧ, ଔଷଧ।
ଔଷଧ ପାୱାର ପଳେଇବ, ଜଲ୍ଦି ପାଣି ପିଉନୁ।
ବାବି ବାବି।
ଢୋକି ଦେ, ଢୋକି ଦେ।
ସେ ଢୋକି ଦିଏ ଚିନି, ସେ ଢୋକି ଦିଏ ଚିନି ରେଡି କରିଦେଲା।
ଗଲା।
ଏକାଠି ଚବଚ ମାନେ ଚବଚ କେମିତି ଚିନି କି।
ମୁଁ ଏଇଠି ଯାଇଥିଲି ଯେ ନେଇଛି ତା ଲାଙ୍ଗା।
ସରିଗଲା, ସକ୍ସେସଫୁଲ ବେବି ହେଲା।
ଆଉ ଔଷଧ ଖାଉଛି ତାକୁ।
ଏବେ ସେ ତାଳ ରସକୁ ତାକୁ ବସେଇକି ଚୁଲିରେ ଭଲସେ ଫୁଟଉଛି। ଟିକେ ଭଲସେ ଫୁଟିଗଲେ ତାଳର ସ୍ମେଲ୍ ଆଉ ରହିବନି। ତ 7ଟା ରାତି ଏବେ ହେଇଗଲାଣି। ଆଉ ପାଣି ଶୁଖିବ?
ନାଇଁ।
ଆଉ ଗୋଳେଇକି ଦଉନୁ, ପିଇବ।
ଗୋଳେଇ ଟିକେ ଦେଲୁ, ମୁଁ ପିଇଦିଏ।
ଏଠି ଗ୍ଲାସଟା ଦେଇଥିଲି।
କହୁନୁ, ସେ ଭିଡିଓ କରୁଛି।
ହେଇଗଲା। ଏବେ ତା ଦେହରେ ସୁଜି ପଡ଼ିବ।
ବନ୍ଦ କରନା ବା, ବନ୍ଦ କରନା। ପକେଇବି କଣ ବା, ଫୁଟିନି।
ଆହୁରି ଫୁଟିବ?
ଟିକେ ଫୁଟି ଆଇଲେ ସିନା ପକେଇବି। ସେ ଇଏ ଜାଳ କମେଇ ଦେଇଛି।
ହଉ, ପକା।
ମୋ ପାୟନି ଦେ।
ଅପରାଧର ଦଣ୍ଡ ପାଇଛନ୍ତି ଆଉ ସେ ବଦଳି ଦେଇଛନ୍ତି, ତାର ପ୍ରମାଣ ବି ଦେଇଛନ୍ତି। ତେଣୁ ଆମେ ସମସ୍ତେ ତାକୁ କ୍ଷମା କରିବା। ପ୍ରଥମେ କାମିନୀ ବଡ଼ମା ତାଙ୍କୁ କ୍ଷମା କରିବା ଉଚିତ, କାହିଁକି ନା
ଗୋଟେ ହାତରେ ପକଉନୁ। ଗୋଟେ ହାତରେ ପକଉଛି, ତୁ ଗୋଟେ ହାତରେ ଗୋଳେଇବୁ।
ଯଦି କାମିନୀ ବଡ଼ମା ତାଙ୍କୁ କ୍ଷମା କରିଦେଲେ, ତାହେଲେ ଆମେ ସମସ୍ତେ ତାଙ୍କୁ କ୍ଷମା କରିଦେବା।
ଚାଉଳରେ ବି ଏ ପିଠା ହୁଏ ନା?
ଚାଉଳ, ଅଟା।
ଅଟା ଟିକେ ମାନେ ଭଲସେ ଟାଣ ହବନି। ଅଟାରେ ଏମିତି ଗୋଟେ ଇଏ କରି ଖାଇଦେବା କଥା, କିନ୍ତୁ ସୁଜିରେ ଆଉ ଚାଉଳରେ
କହୁନୁ।
ରହ ରହ, ବେବି ଟିକେ ଏଇଠି ଇଏ କରୁଛି। ପିଠା କରିବା, ପିଠା କରିବା।
କଣ ଲଗେଇଥିବ?
ହଁ।
ଏଖମା।
ହଁ। ତୁ ଏଇଠି ହାତ ବାଗରି ପକଉନୁ। ଆରେ ବାବା, ଏ ମୋ ଉପରେ କଥା କରୁଛୁ।
ବେବି, ଆଉ ବହୁତ ଦେ, ବଡ଼ ଦେ, ତୁ ବଡ଼ ନଉଛୁ, ତୁ ବଡ଼ ଦଉନୁ, ହାତ ନେବି।
ପାଣି ନେଇଗଲୁ ନା ପିଇବାକୁ ପଡ଼ିବ। ଆଜି ସୁନା ନେଇଯାଇଥିଲା ସାବୁନ, ହାତ ଧୋଇଲୁ।
ବେବି।
ହୁଁ।
ତ କଲ ଅଛି।
ଭାଇ ଲୁଚିଗଲା କି?
ହଁ ବେବି, ମୁଁ ଆଗେ।
ତୁ ଗଲୁ, ଭାଇ ଡାକୁଛି, କାହିଁ ଶୁଣି ଆସିବୁ ଗଲୁ। ଯା ମାମା।
ଭାଇ ବାପା ଘରେ ଲୁଚିଛି।
ଯା, କେତେ ଗଦା ଗଲାଣି ଦେଖିଲୁ।
ସେ ଭାଇ ବାପା ଘରେ ଲୁଚିଗଲା, ବାପା ଘରେ ବା। ଥାଉ ଥାଉ, ରହିଥା।
ଆଉ ପକେଇବିନି?
ରହିଯା।
ବେବି।
ହୁଁ।
ମୁଁ ପକେଇବି।
ଆଉ ପକାନା ମାମା।
କଡ଼େଇ ନାଗିଯିବ।
ଛେଙ୍କ ଲାଗିଯିବ, ଛେଙ୍କ ଲାଗିଯିବ, ପଳେଇ ଆସେ। ପୁରା ହଳଦୀ ହଳଦୀ।
ଯା, ବାପା ଘରେ ସେ ଖୋଜିବ, ଯା। ଆଉ ଅଳ୍ପ ଦିଟା ପକା।
ଆଉ ପକେଇବି?
ଏଇ କବାଟ କତିରେ ମୁହଁ ଲୁଚେଇକି 1 2 3 4 5 ଏତିକି କହିଛି।
ଆଉ ପକାନା, ରହ।
ମୁଁ ଧରିବି ନା।
ମୁଣ୍ଡ କତିରେ ଶୋଇଛି, ଜାଣିପାରୁନାହିଁ ବା। ଆଲୁଅ ଜଳୁଛି ପଦାରେ, ଲାଇଟ୍ ଜଳୁଛି, ଜାଣିପାରୁନି। 5ଟାରେ ଉଠିଲେ ଠିକ୍, ମୁଁ ଜାଣିପାରୁନି।
ହାର୍ଡ଼ ହେଇଗଲାଣି ନା?
ହୁଁ।
ବାହାର କରିଦେ, ହାତ କ'ଣ ହେଇଯିବ।
ବୋଉ, ସେ ତ ପାଣି ବାଜିଯିବ ନା କାଢ଼ିଦେଲେ। ଆଉ ସୁଜି କଣ ଖାଇବ?
ନାଇଁ। ରେଡ଼ି ହେଇଗଲା ଏବେ ତାଳ ପିଠା ପାଇଁକି ଏ ଯେଉଁ ଜନ୍ତୁଣିଟା। ପିଠା କରିବାକୁ ବେବି ଏକ୍ସପର୍ଟ, ମୋ ଦ୍ୱାରା ଏସବୁ ଟିକେ କମ୍ ହୁଏ। ଆଉ
ଡେଇଁ ପଡ଼ିବୁ ବା।
ଏବେ ସେ ଯେତିକି ଦିନ ରହିବ, ଭଲ ଭଲ ଖାଇବାର ଭିଡ଼ିଓ ଆସିବ।
ତୁମେ ବ୍ରଶ କଲାବେଳେ ବାହାର ରେଜଲ୍ଟ ଟ୍ୟାକ୍ସି କରି ପାଟି ଭିତରକୁ ଆସିଯାଏ।
ତ ଏବେ ରେଡ଼ି ହେଇଗଲା।
ଏଇ ଗୋଟେ କୋ
ତୁମକୁ କ୍ଷମା ଦେଇସାରିଲେ ମୋର କିଛି କମି କହିବାର ସମସ୍ତଙ୍କ ନିଷ୍ପତ୍ତିକୁ ମୁଁ ହିଁ ମାନେ।
ମୋର ହାତ ମିଠା ହେଇଛି।
Welcome back ମାମା।
ଜାଗାରେ ମୁହଁ ପଟ।
କିଛି କହିବେନି, ନେ।
ନାଲିଟା ନେଇଗଲା।
ତତଲା ତା କଡ଼େଇ।
ନାଲି ନେଇଗଲା, ଷ୍ଟୋନ୍ ବାଲା ଲଗେଇଦେଲା ଆଉ।
ଆଉ।
ମୋ ଡାକ୍ତର ପତ୍ନୀ ଦିନରାତି ଡାକ୍ତରଖାନାରେ ଯୁଦ୍ଧ ଲଢୁଛନ୍ତି।
ନେ।
ସେଥିପାଇଁ ତାକୁ ଦରକାର ଷ୍ଟ୍ରଙ୍ଗ ଇମ୍ୟୁନିଟି। ଆଉ ଡାକ୍ତର କୁହନ୍ତି ଯେ ଇମ୍ୟୁନିଟି ତିଆରି ହୁଏ ଭିଟାମିନ୍ ପରିକା ନ୍ୟୁଟ୍ରିଏଣ୍ଟ।
କଡ଼େଇ ଲାଗିଲା ଇଆଡ଼େ ମାମା।
ଜମା ଦି ଚାରି।
Don't worry about ଗତକାଲି। ଏହା ଏକ ନୂଆ କ୍ଷଣ। ତ ଆସ ରିଫ୍ରେଶ କର କୋଲଗେଟ୍ ମ୍ୟାକ୍ସ ଫ୍ରେଶ।
ଚପଲଟା ଓଦା ହେଇଗଲା ତ
ଏମିତି ଜନ୍ତିକିରି କାକରା ପିଠା କରିବ କି ନରମ ଭଲ ନା।
ଝିଅ ଜଲ୍ଦି ଚକୁଡ଼ି ଦେଇ।
ହାତ ଧୋଇ ଦଉନୁ।
ଏ ପୁଚୁକୁଲୁ, କ'ଣ କରୁଛୁ? କ'ଣ କରୁଛୁ? ନୁତି କରୁଛୁ? କିଏ ଖାଇବ?
ଖାଇବ ବାବା।
ବାବା ଖାଇବ, ତୁ ଖାଇବୁ? ବଢ଼ିଆ ବେଲି ଦେଉଛି ଆଉ।
ଥୋଇଦେ, ସେ ହେଇଗଲା, ଥୋଇଦେ।
କୋଉଠି?
ସେ ପଛରେ କୁଲା ଉପରେ।
କୁଲା ଉପରେ ବସିକି।
ଏଇଠି ବସି ତଳେ।
ଆଉ ଧନ, ଏଇ ଧନ, ତୁ ବାବାକୁ କହୁନୁ, କହ ମୁହଁ ଧୋଉନ ଖାଇବ। ବାବାକୁ ଡାକୁନୁ, କହ ବାବା ଖାଇବ ଆସ, ଡାକୁନୁ। ଧନ, ହେଇ ଅନେଇଲୁ, କହ ବାବା ଖାଇବ ଆସ କହିଲୁ। ବାପା ଆଉ କାମେକା ଦରକାର ନାହିଁ।
ସେଇ ବୁଢା ନେଇ ପଳେଇଲା।
ଆହା, ଅଟା ପକେଇବେ ହେଲେ, ଅଟା ପକେଇବେ।
ନାଇଁ, ଅଟା ପକେଇ ବେଲେ କହନା।
ଆଉ ବାବାକୁ ଡାକୁନୁ।
ସେଇଟା କାଢି ଥୋଇଦେ, କାଢି ଥୋଇଦେ, ହେଇଗଲା, ଥୋଇଦେ।
ଧନ। ବଡ଼ ଦିଦି ଚକଡ଼ିଲା, ସାନ ବେଲୁଛି। ଆଉ ତିନି ପଟ ରୁଟି ଏତେ ଜଲ୍ଦି ବେଲି ଦେଲା।
ହଁ, ଆଉ ହେଇଗଲା।
ହଁ, ତିନିଟା ହେଲା।
ସରିଗଲା ବା। ନା, ଆଉ ବେତ ନା, ଆଉ ବେତିଲେ ଲାଗିଗଲା ଦେଖ।
ଗାଡ଼ି ତ ପଛ ଆଡ଼େ ବଇଛୁ, ଗୋଟେ ଧକ୍କା ପକେଇବୁ ସେ ଡ୍ରାଇଭର ତା ଇଏ ଛାଡ଼ି।
କାନ୍ଦିଲ, କାନ୍ଦିଲ।
କାନ୍ଦୁ ନାହିଁ।
ଏ ବାପା କାନ୍ଦିଲାଣି ଖାଇବାକୁ ବା।
ବାପା କାନ୍ଦିଲେଣି ଖାଇବାକୁ। ବାପା କାନ୍ଦ ଟିକେ।
ମୁଁ ବୋକରେ କେମିତି ହାତ ଚଲଉଛି।
ପୁରା ସାଇଜ କରିବି ହେଇଯାଇଛି ଏଇଟା।
ଏଇଟା ପୁରା ଗୋଲ ହେଇଛି। ଇଲୋ ଭଲ, ସତରେ ଗୋଲ ରୁଟି। ଆହା ଇଲୋ, ବଢିଆ ରୁଟି ବେଲିଛି ତ।
ତିନି ବଡ ନାଇଁ, ବଡ ହବନି, ଥାଉ। ଜଲ୍ଦି ଦେଇ ପଳେଇଆ।
ପେଲିକି ଥୋଇ ଦେଇ ଯାଉଛି। ନାଇଁ, ଆଉ ରୁଟି ପକଉନୁ, ଆଉ ରୁଟି ପକଉନୁ, ତାକୁ ନଉଟଉନୁ।
ହବନି।
ହଁ, ହବ, ନଉଟେଇ ଦେ।
ବେବି, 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 ନଉଟି ଦଉନୁ, ନଉଟି ଦେ ଦେ ଦେ। ନେ ବେବି, ଦେ।
ତୁ ପଳେଇଆ, ପଳେଇଆ, ମାମା କରୁ, ପଳେଇଆ। ଆଁ, ତତଲା ଲଗେଇ, ତତଲା ଲଗେଇଦବୁ। ତତେ ତ ରୁଟି କରି ଆସୁନି, ନଉଟେଇ ପାରୁନୁ। ତ ଏବେ ଏମିତି ଏଇ ସେକା ପିଠା ବନେଇବା ପାଇଁ ଆମେ କରିଥିଲୁ। ଆଉ ଏବେ ଏମିତି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲସେ ତାୱାରେ ପକେଇକି ଭାଜିବୁ। ଭାଜି ସାରିଲା ପରେ ତ ସେଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥଣ୍ଡା ହେଇଗଲେ ଆହୁରି ଟେଷ୍ଟ। ତ ଏବେ କିଛି ଖାଇବୁ, ତ କିଛି ରଖିଦେବୁ, କାଲିକି ଖାଇବୁ, କାଲି ସକାଳୁକୁ ବହୁତ ଟେଷ୍ଟି ଲାଗିବ। ତ ଏତେ ସାରା, ଏତେ ସାରା ତ ପିଠା ଏମିତି ହେଇଛି। ଛୁଆ ନେଇକି କିଛି ଖାଇ ଦେଇଛନ୍ତି, ଆଉ ଏଠି ଅଛି, ମୁଁ ଟିକେ ଟେଷ୍ଟ କରେ। ବଢ଼ିଆ ପୁରା ମୁସମୁସ ଲାଗୁଛି। ବଢ଼ିଆ ଲାଗିବ, ଥଣ୍ଡା ହେଇଗଲେ ଆହୁରି ବହୁତ ଟେଷ୍ଟି ଲାଗିବ।
ତ ତେଲ ଜିନିଷ ତ ଏବେ ଖାଇ ହେବନି, ଗରମ ମାନେ ଗରମ ଗରମ ତ ସକାଳୁ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ବାପା ଖାଇଲେ ରୁଟି ଆଉ ବୋଉ ତାର ଭାତ ଖାଇଦେଲା। ତ ଆମେ ଖାଇନୁ ତିନି ଚାରି ଜଣ, ପୁଅ, ମୁଁ, ବେବି ଆଉ ବର୍ଷା। ଏବେ ମାନେ 9ଟା ବାଜିଯିବ। ତ ଏମିତି ଅଳ୍ପ ତେଲ ଦେଇକି ଭଜାଯିବ ଏଟା। ତ ଆମେ ଲାଷ୍ଟକୁ ପିଠା କିଛି ଖାଇବୁ ଆଉ ଭାତ ଖାଇବୁ। ତ ଏଇଟା ରହିବ କାଲି ସକାଳ ପାଇଁ। ତ ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ଲାଲ ହେଇନି ସେପଟ, ତ ହଠାତ୍ ବନେଇଲୁ ନା। ତ ନଡ଼ିଆ ବି ଥିଲା, ପୁର ଦେଇକି କାକରା କରିଥିଲେ ହେଇଥାନ୍ତା, କିନ୍ତୁ କାକରା ଆମ କାହାରିକୁ ବି ପସନ୍ଦ ନୁହଁ, କାହିଁକିନା ସେଟା ପୁରା ତେଲରେ ହେଇଥାଏ। ତ ତେଲ ଖାଦ୍ୟ ଆମେ ଏତେ ପସନ୍ଦ କରୁନା। ତ ଏଇଭଳି କେବେ କେମିତି ଇଚ୍ଛା ହେଲେ କାକରା ବନେଇ ଦଉ। ତ ଏମିତି ମାନେ ଫେଭରାଇଟ୍ ନୁହଁ କାକରା ଆମ କାହାର। ଆସିଗଲା ଚୁଇଁ। ଏ ଚୁଇଁ ଆଜି ଯାହା ହଉଛି, ଖାଲି କାମ କରିବାକୁ ଯାହା ହଉଛି। କୁନି କୁନି ହାତ ବଢ଼େଇ ଦେଇଛି। ତୁ ପିଠା ଖାଉନୁ?
ପିଠା ଖାଇବି, ଥଣ୍ଡା ହଉଛି।
ଥଣ୍ଡା ହଉଛି, ପିଠା ଖାଇବୁନି? ହଁ,
ରୁଟି ଖାଇବା, ଏଇଟା ମିଠା।
ନୁଟି କରିବୁ, ନୁଟି ଖାଇବ ଆଉ ପିଠା ଖାଇବୁନି? ହେଇ ସରିଲା ଆମର ପିଠା, ଆଉ ଅଳ୍ପ ଅଛି। ଖାଇବା ପିଇବା ବି ଆମର ତା ଭିତରେ ସରିଗଲା। ପିଠା ବି କିଛି ଖାଇଲୁ ଆଉ ଭାତ ବି ଖାଇଲୁ। ତ ଏଠି ବସିଛି। ସରିଗଲା, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି। ସମସ୍ତଙ୍କୁ ଗୁଡ୍ ନାଇଟ୍।